ମୋଦିଙ୍କ ଗ୍ୟାରେଣ୍ଟି ବିକଶିତ ଦିଲ୍ଲୀ। ଦିଲ୍ଲୀ ସିଂହାସନ ପାଇଁ ଏଥର ଆରପାର ଲଢେଇ। ଦିଲ୍ଲୀବାସୀଙ୍କ ଭାଗ୍ୟ ବଦଳାଇବ ବିଜେପି। ଆପଦା ପାର୍ଟିର ମିଛ ଘୋଷଣାର ପୋଲ୍ ଖୋଲିଲେ ମୋଦି।
आपदा से कितना नाराज है।
ସୁନିଶ୍ଚିତ ବସ୍ତିର ବିକାଶ, ଫେବୃଆରୀ 5ରେ ଆସିବ ନୂଆ ବସନ୍ତ। ଦିଲ୍ଲୀରେ ଏଥର ଆରପାର ଲଢେଇ। ଦିଲ୍ଲୀବାସୀଙ୍କ ନିର୍ଣ୍ଣୟ ଉପରେ ସାରା ଦେଶର ନଜର। 11 ବର୍ଷ ଧରି ଦିଲ୍ଲୀକୁ ବର୍ବାଦ କରିଦେଇଥିବା ଆପଦା ପାର୍ଟିର ଝାଡୁକୁ ଏଥର ଯମୁନାକୁ ଫିଙ୍ଗିବାକୁ ମନ ସ୍ଥିର କରିସାରିଛନ୍ତି ଦିଲ୍ଲୀବାସୀ। ଏଥର ଦିଲ୍ଲୀରେ ପଦ୍ମ ଫୁଟିବାକୁ ଯାଉଥିବା ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ମିଛ ପ୍ରଚାର କରୁଥିବା ଆପକୁ କଡ଼ା ଜବାବ ଦେବା ସହିତ ଦିଲ୍ଲୀରେ ବିଜେପି ଶାସନକୁ ଆସିଲେ ବସ୍ତି ଅଞ୍ଚଳ ସୁରକ୍ଷିତ ରହିବା ସହ ବିକାଶ ଯୋଜନା ପୂର୍ବପରି ଜାରି ରହିବ ବୋଲି ସ୍ପଷ୍ଟ କରିଛନ୍ତି ମୋଦି।
आपदा से कितना नाराज है, कितनी नफरत करती है। दिल्ली में एक भी झुग्गी नहीं टूटेगी। जनहित की जो योजनाएं दिल्ली में चली आ रही है, कोई भी जनहित की योजना को बंद नहीं किया जाएगा। जैसे झुग्गी बस्तियों में रहने वाले परिवारों के लिए 5 रुपये में पोषक खाना देने की गारंटी, जो हमारे ऑटो वाले साथी हैं, ई रिक्शा चलाते हैं, अन्य घरों में काम करने वाले साथी हैं, उनके लिए वेलफेयर बोर्ड बनाया जाएगा। उनको 10 लाख तक का बीमा मिलेगा।
ଭୋଟ ପୂର୍ବରୁ ଆମ୍ ଆଦମୀ ପାର୍ଟି ଉପରୁ ତୁଟୁଛି ବିଶ୍ୱାସ, ଭାଙ୍ଗୁଛି ଆପ୍, ଦଳ ଛାଡୁଛନ୍ତି ଜଣଙ୍କ ପରେ ଜଣେ ନେତା। ଆପଦା ସରକାରର ମିଛ ପ୍ରତିଶ୍ରୁତିର ପରିଣାମ ଦିଲ୍ଲୀବାସୀ ସହର ଗଳିରେ ଯମୁନା ଘାଟରେ ଦେଖି ସାରିଛନ୍ତି। ଅବ୍ କି ବାର ଦିଲ୍ଲୀରେ ବିଜେପି ସରକାର। ଫେବୃଆରୀ 5ରେ ବିକାଶର ନୂଆ ବସନ୍ତ ଆସିବାକୁ ଯାଉଛି ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଡବଲ ଇଞ୍ଜିନ ସରକାର ଆସିଲେ ରାଜଧାନୀରେ ବିକାଶ ବି ଡବଲ ହେବ ବୋଲି କହିଛନ୍ତି ମୋଦି।
दिल्ली की जनता, देश के दिल्ली का नौजवान भली भांति जानता है। इसलिए आज का युवा भारत भाजपा पर भरोसा करता है, भाजपा के साथ है। साथियों, जिनको कोई नहीं पूछता उनको मोदी पूजता है।
ମଦ ନୀତି ଦୁର୍ନୀତି ଠାରୁ ଆରମ୍ଭ କରି ଶୀଶମହଲ, ଜଳ ବୋର୍ଡ, ସ୍କୁଲ ବିକାଶ ନାଁରେ ଦିଲ୍ଲୀବାସୀଙ୍କୁ ଆପ୍ ସରକାର ଗତ 11 ବର୍ଷ ଧରି ଲୁଣ୍ଠନ କରୁଥିବା ଦାବି କରିଛନ୍ତି ଦିଲ୍ଲୀ ବିଜେପି ସଭାପତି ବୀରେନ୍ଦ୍ର ସଚଦେବ। ନିଜେ ଦୁର୍ନୀତିରେ ବୁଡ଼ି ଶାସନ କ୍ଷମତା ହାତେଇବାକୁ ବିଜେପି ବିରୋଧରେ ମିଛ ପ୍ରଚାର କରି କେଜ୍ରିୱାଲ ଏବେ ଫସି ଯାଇଛନ୍ତି ବୋଲି ସେ କହିଛନ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କ ଉପରେ ଲୋକଙ୍କ ବିଶ୍ୱାସ, ଏଥର ଦିଲ୍ଲୀରେ ନିଶ୍ଚୟ ପଦ୍ମ ଫୁଟାଇବ ବୋଲି ଦାବି କରିଛନ୍ତି ବିଜେପି ନେତା।
देखिए, दिल्ली में आम आदमी पार्टी एक आपदा बनके टूटी है और सही कहा माननीय प्रधानमंत्री जी ने कि झाड़ू के सारे तिनके बिखर गए हैं। भ्रष्टाचार इस आपदा को लील गया है और दिल्ली की जनता एक भ्रष्टाचार मुक्त शासन चाहती है, सुशासन चाहती है। और माननीय प्रधानमंत्री का संबोधन आज पूरी दिल्ली को एक दिशा देकर गया है कि 5 तारीख का दिन होगा, कमल चुनाव चिन्ह होगा।
दिल्ली में भारतीय जनता पार्टी की सरकार बनने जा रही है। दिल्ली में भारतीय जनता पार्टी 2/3 बहुमत के साथ 25 साल के बाद सत्ता में लौट रही है।
ଦୀର୍ଘ 26 ବର୍ଷ ପରେ ଏଥର ଦିଲ୍ଲୀ ଶାସନ କ୍ଷମତାକୁ କମ୍ ବ୍ୟାକ୍ କରିବାକୁ ପୁରା ଦମ୍ ଲଗାଇଛି ବିଜେପି। କେନ୍ଦ୍ର ଶାସିତ ଷ୍ଟେଟ୍ ଘୋଷଣା ହେବା ପରଠାରୁ ଦିଲ୍ଲୀରେ ବିଜେପି ଥରେ, କଂଗ୍ରେସ 3 ଥର ଓ ଆପ୍ 2 ଥର ନିର୍ବାଚନ ଜିତିଛନ୍ତି।
ଖୋଦ୍ କେଜ୍ରିୱାଲଙ୍କ ସମେତ ଦଳର ବଡ଼ ନେତା ଦୁର୍ନୀତି ଜାଲରେ ଛନ୍ଦି ହୋଇଥିଲେ ବି ଦିଲ୍ଲୀବାସୀଙ୍କୁ ଅନ୍ଧାରରେ ରଖି ପ୍ରତି ଘଣ୍ଟାରେ ମିଛ ଘୋଷଣା କରୁଛି। ଦୁର୍ନୀତି ବିରୋଧରେ ସଂଗ୍ରାମ ଘୋଷଣା କରି ଗତ ଦୁଇଟି ଟର୍ମରେ କ୍ଷମତାକୁ ଆସି ଦିଲ୍ଲୀକୁ ଦୁର୍ନୀତିର ଗଡ଼ ସଜାଇଥିବା ଆପଦା ପାର୍ଟିକୁ ପ୍ରତ୍ୟାଖ୍ୟାନ କରିବାକୁ ଆହ୍ୱାନ ଦେଇଛନ୍ତି Modi। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।